କରୋନା କଟକଣାର ଗତ 2 ବର୍ଷର ବ୍ୟବଧାନରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ମହକୁମାଠାରେ ଏକମାତ୍ର ଦୁର୍ଗାପୂଜା ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ବହୁ ଆଡ଼ମ୍ବରରେ ଚାଲିଛି। ପ୍ରଥମ ଦିନ ରବିବାର ଷଷ୍ଠୀ ତିଥିରେ ଗଙ୍ଗା ଆବାହନ, କଳସ ସ୍ଥାପନ, ପୂଜା କାର୍ଯ୍ୟର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ପୁରୋହିତ ରାମରଥ, ସପନ ରଥ, କେଶବ ରଥଙ୍କ ଦ୍ୱାରା ମାଙ୍କ ମୃଣ୍ମୟୀ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା କରି ହୋମଯଜ୍ଞ ପରେ ଅପରାହ୍ନ ପୁଷ୍ପାଞ୍ଜଳି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସପ୍ତମୀ ଦିନ ଚକ୍ଷୁଦାନ ପୂଜାବିଧି ସମ୍ପୂର୍ଣ୍ଣ ହୋଇଛି। ଅଷ୍ଟମୀ ଦିନ ଦେବୀ ମହାଗୌରୀ ପୂଜା, ନବମୀ ଦିନ ସନ୍ଧି ପୂଜା, ଦଶମୀ ଦିନ ବଳି ପୂଜା, କ୍ଷମା ପ୍ରାର୍ଥନା, ବିସର୍ଜନ ବିଧିର କାର୍ଯ୍ୟକ୍ରମ ରହିଛି। ପୂଜା ମଣ୍ଡପରେ ଆକର୍ଷଣୀୟ ମେଢ଼, ଆଲୋକସଜ୍ଜା, ମାଙ୍କ ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ପୂଜା କମିଟି ତରଫରୁ ରବିବାର, ସୋମବାର ଦିନ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବିଜୟ ଦଶମୀ ତିଥିରେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ରାବଣ ପୋଡ଼ି ସାଙ୍ଗକୁ ମେଲୋଡି କାର୍ଯ୍ୟକ୍ରମ ରହିଛି। ପୂଜା ପରିଚାଳନା କମିଟିର ବିଭୂତିଭୂଷଣ ନାୟକ, କେ ଲିଙ୍ଗା, ଚନ୍ଦନ ସାହୁ, ଅନିଲ କୁମାର ଦାସ, ସୀତାରାମ ପାଣିଗ୍ରାହୀ, ଡି ଅମର ପ୍ରସାଦ, ସୁଜିତ ସାହୁ, ହରି ପଟ୍ଟନାୟକ ଏବଂ ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ଦୁର୍ଗାପୂଜା ବହୁ ଆଡ଼ମ୍ବରରେ ଚାଲିଛି। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।